ବାବୁଶାନଙ୍କର ଯୋଉ ପ୍ରୋଗ୍ରାମଟି ଏଠି ହେଲା ଅସ୍ଥି ବିସର୍ଜନ, ତାରି ଉପରେ ଆମେ ପଚାରୁଛୁ।
ହଁ, ବାବୁଶାନଙ୍କର ଅଲରେଡ଼ି ଅସ୍ଥି ବିସର୍ଜନ କର୍ମ ସରିଛି। ଶ୍ଵେତଗଙ୍ଗା ଯେଉଁ ତୀର୍ଥ, ଗଙ୍ଗା ତୀର୍ଥରେ ତାଙ୍କର କାର୍ଯ୍ୟକ୍ରମ ସବୁ ସରିଯାଇଛି ଅସ୍ଥି ବିସର୍ଜନ। ଯେହେତୁ ତାଙ୍କର ସେଦିନ କୌଣସି ଅସୁବିଧା ଥିଲା, ଯେଉଁ କାରଣରୁ ସେ ନଣ୍ଡା ହେଇପାରି ନଥିଲେ, ବୁଝିଲେ ତ, ନଣ୍ଡା ହେଇପାରି ନଥିଲେ, ତେଣୁ ସେ ସେଦିନ ମୋତେ କୋଶ୍ଚିନ୍ କରିଥିଲେ ୟା ଉପରେ କ'ଣ କରାଯାଇପାରିବ। ମୁଁ ତାଙ୍କୁ ଗୋଟିଏ ଯେ ମହୋଦଧିରେ ଆପଣ ସୁଫଳ ପିଣ୍ଡ ଦେଇ ନଣ୍ଡା ହେଇଗଲେ ସେଦିନ ଆପଣଙ୍କର ସବୁ କାର୍ଯ୍ୟକ୍ରମର ଅନ୍ତ ହେଇଯିବ। ତେଣୁ ସେ ଆଜି ଆସିଥିଲେ, ମହୋଦଧିରେ ପିଣ୍ଡଦାନ କଲେ, କିଛି ଅସ୍ଥି ମଧ୍ୟ ରଖିଥିଲେ, ତାକୁ ବିସର୍ଜନ କଲେ ଏବଂ ପରମ୍ପରାଗତ ଅନୁସାରେ ତାଙ୍କ କାର୍ଯ୍ୟକ୍ରମ ଶେଷ ହେଲା। ସେଇ 11 ଦିନରେ ତାଙ୍କର ଶୁଦ୍ଧି ହେଇ ତାଙ୍କର ପିଣ୍ଡଦାନ ଦେଇ ମୁଣ୍ଡନ ହେବା କଥା, କିନ୍ତୁ ଯେହେତୁ ତାଙ୍କର କିଛି ଅସୁବିଧା ଥିଲା, ଯେଉଁ ଅସୁବିଧା କାରଣରୁ ସେ ସେଦିନ ମୁଣ୍ଡନ ହେଇପାରି ନଥିଲେ, ତେଣୁ ପ୍ରତ୍ୟେକ ଜିନିଷର ଗୋଟେ ଜିନିଷର ଆଉ ଗୋଟେ ଜିନିଷର କିଛି ଅଛି, ଯେଉଁଟାକି ଆଜି ନହେଲେ କାଲି କିଛି ଜିନିଷ କରିହେବ। ସେଇ ସମୟ ହଁ।
କେତେ ଦିନ ଭିତରେ ଏ ପ୍ରକ୍ରିୟାଟା ହେବା କଥା?
ସେଇଟା ଆପଣ 11 ମାସ ଭିତରେ ହେଇପାରିବ। 12 ମାସ ହେଇଗଲେ ଏସବୁ କାର୍ଯ୍ୟକ୍ରମ ଆଉ ହେଇପାରିବ ନାହିଁ, କାରଣ 12 ବର୍ଷରେ।
ଲଣ୍ଡା ନହେଲେ କ'ଣ ଅସୁବିଧା ହବ?
ଶୁଣନ୍ତୁ, ନଣ୍ଡା ନହେଲେ କ'ଣ ଅସୁବିଧା ହୁଏ ନା, ଆମ ପିତୃପୁରୁଷ ନଖ ବାଳକୁ ଟିକେ ଆଶା କରିଥାନ୍ତି। ସେଇ ପରମ୍ପରା ଅନୁସାରେ ଆମେ ତ ଜାଣିନୁ ନଣ୍ଡା ନହେଲେ କ'ଣ ହେବ, ବୁଝିଲେ ତ? ନଣ୍ଡା ନହେଲେ କ'ଣ ହେବ ଆମେ ବି ଜାଣିନୁ, କିନ୍ତୁ ଶାସ୍ତ୍ର କହୁଛି ନଣ୍ଡା ହେଲେ ନହେଲେ ପରିବାରରେ କିଛି କ୍ଷତି ଘଟେ।
ତ 10 ଦିନ ସମସ୍ତେ ଲଣ୍ଡା ହୁଅନ୍ତି, ତ ଏତେ ଲେଟ୍ରେ ଲଣ୍ଡା ହେଲେ ଏଇଟା କ'ଣ ଅଛି ଶାସ୍ତ୍ରରେ ଅଛି?
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ହଁ, 10 ଦିନରେ ଆପଣ 10 ଦିନରେ ହେଉଛି ନଣ୍ଡା ହେବା କଥା। ଯଦି ସେଠି ଗୋଟେ କୌଣସି ଅସୁବିଧା ପଡ଼ିଗଲା, ଜଣେ ସେଇଦିନ ହିଁ ମରିଗଲା, ତାହେଲେ କେତେ ଦିନ ନଣ୍ଡା ହେବେ? କ'ଣ ଅସୁବିଧା ଆମେ ସେ ବିଷୟରେ କିଛି କହିପାରିବୁ ନାହିଁ, କାରଣ ଆମେ ଜାଣିନାହୁଁ କୌଣସି ଅସୁବିଧା। ତାଙ୍କର ଅସୁବିଧା ନିଶ୍ଚିନ୍ତ ହେଇଛି କିଛି।
ହଁ, ଭୂତ ପ୍ରେତ କଥା ଏଇଟା କେତେ ଦୂର ସତ୍ୟ? ଭୂତ ଅଛନ୍ତି?
ଆଜ୍ଞା, ସ୍ପିରିଚୁଆଲ ପାୱାର ସବୁ ସମୟରେ ଅଛି, ଗଡ଼୍ ପାୱାର ସଦାବେଳେ ଅଛି, ଏକୁ ଆମେ ଅମାନ୍ୟ କରିପାରିବା ନାହିଁ। ଆପଣମାନେ ଆଜ୍ଞା, ଆପଣମାନେ ଏଠିକି କିଛି ଦିନ ମଧ୍ୟ ଯଦି ଏଠାରେ ପ୍ରତ୍ୟେକ ଜିନିଷକୁ ଆପଣଙ୍କର ମିଡ଼ିଆରେ ନେଇପାରିବେ, ତାହେଲେ ଜାଣିବେ ଭୂତ ପ୍ରେତ କ'ଣ ଅଛି କି ନାହିଁ। କାରଣ ପ୍ରତ୍ୟେକ କ୍ଷେତ୍ରରେ ଏଠି ଭୂତ ପ୍ରେତର କିଛି ପ୍ରଭାବ ରହେ।
ଆପଣ କେବେ ଦେଖିଛନ୍ତି ଭୂତକୁ? ଦେଖିଛନ୍ତି ଆପଣ?
ଭୂତକୁ ତ କେହି ଦେଖିପାରିବେନି, କାରଣ ସେଇଟା ପବନ ସ୍ୱରୂପୀ, ତାକୁ କେହି ଦେଖିପାରନ୍ତିନି। କିନ୍ତୁ ସିଏ କୌଣସି ଜିନିଷ କିଛି ଆଶ୍ରା ନ ପାଇଲେ କୌଣସି ଭୂତ ପ୍ରେତ କି ଗଡ଼ ଶକ୍ତି ଆପଣ ପାଇ, ଯେମିତି ଶ୍ରୀରାମଚନ୍ଦ୍ର ତାଙ୍କୁ ଗଡ଼ ଶକ୍ତି ମିଳିଥିଲା, ଭଗବାନଙ୍କ ଶକ୍ତି ମିଳିଥିଲା, କୋଉଠୁ ମିଳିଥିଲା? ତାଙ୍କ ଶରୀର ଥିଲା ବେଳେ ତାଙ୍କୁ ଭଗବାନଙ୍କ ଶକ୍ତି ମିଳିଥିଲା। ସେମିତି ଭୂତ ପ୍ରେତଙ୍କ ଶରୀର ଦରକାର।
ବାବୁସାନ ଏଇଠି ବୁଡ଼ ପକେଇଲେ, ଲଣ୍ଡା ଚୁଟି କୋଉଠି କାମ କଲେ ସେଇଟା କହିଲେ।
ଶୁଣନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ପୂଜାରେ ପ୍ରତ୍ୟେକ ପୂଜାରେ ଆମେ ଜାଣିଛୁ କିଛି ନା କିଛି ଫିଲ୍ ହେବ।
କ୍ୟାମେରାକୁ ଅନାନ୍ତୁ, କ୍ୟାମେରାକୁ। ସେଠି ଫିଲ୍ ହେଲା ଉତ୍ତମ।
ନିଶ୍ଚିନ୍ତ, ଯୋଉଟା ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚିନ୍ତ ଫିଲ୍ ହୁଏ, ସେଗୁଡ଼ାକ ଆମେ କାହାକୁ ଜଣେଇ ପାରୁନୁ କି ଆମେ ଜାଣିବାକୁ ବି ଚେଷ୍ଟା କରୁନୁ।
ଯୋଉ କୁହନ୍ତି ଗୋଟେ ରୂପ ନିଅନ୍ତି, ପଚାରୁନ କିଛି ରୂପ ନେଲେ କି? ସେଇଟା 11 ଦିନ ହୁଏ।
ଏଇସବୁ କର୍ମରେ ସେସବୁ ଜିନିଷ ଆସେନି, ସେଗୁଡ଼ାକ ଏକାଦଶ କର୍ମରେ ଆସେ। ଏସବୁ କର୍ମରେ ସେ ଜିନିଷର ପ୍ରଭାବ ନଥାଏ, କାରଣ ଇଏ ମୁକ୍ତି କ୍ଷେତ୍ର ଆସିଗଲା, ମୁକ୍ତି କ୍ଷେତ୍ରରେ ମୁକ୍ତି ହେବେ, ସିଏ ଆଉ କୌଣସି ପ୍ରଭାବ ଦେଖାନ୍ତିନି। ସେ କେମିତି ମୁକ୍ତି ହେବେ ସେଇଟାକୁ ଚାହାନ୍ତି। ଶୁଣନ୍ତୁ, ପୁରାପୁରି ମୁକ୍ତି ପାଇଲେ କି ତାଙ୍କର ହେଉଛି ନ ପାଇଲେ ସେଇଟା ସମୟ କହିବ। କାରଣ ଗୋଟେ ପ୍ରେତ ଯଦି ମୁକ୍ତି ନ ପାଏ ତାହେଲେ ତାକୁ ସମୟ 12 ବର୍ଷ ସମୟ ଲାଗେ। 12 ବର୍ଷ ଭିତରେ ସେ ଯଦି ପ୍ରତାପ ଦେଖାଏ, ତାହେଲେ ଆପଣ ଜାଣିବେ ଯେ ହେଉଛି ସେ ସ୍ପିରିଚୁଆଲ ମୁକ୍ତି ପାଇନାହିଁ।